ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମରେ ନୂଆଖାଇ ଭେଟଘାଟ ମହାସମାରୋହରେ ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ଅନ୍ତରାଳରେ ଏହି ବର୍ଷ ଲୋକେ ମହା ଆଡ଼ମ୍ବର ସହ ବିଘ୍ନ ବିନାଶକ ପ୍ରଭୁ ଗଣନାୟକ ଗଜାନନଙ୍କ ପୂଜା ହର୍ଷ ଉଲ୍ଲାସରେ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ପୂଜା ମଣ୍ଡପରେ ବିଘ୍ନ ବିନାଶକଙ୍କ ମୂର୍ତ୍ତି ଶୋଭା ପାଉଥିଲା ଓ ପଶ୍ଚିମ ଓଡ଼ିଶାର ଗଣପର୍ବ, ଭାଇଚାରାର ପର୍ବ ନୂଆଖାଇ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ନୂଆଖାଇ ପର୍ବରେ ଗ୍ରାମର ସମସ୍ତେ ଏକତ୍ରିତ ହୋଇ ବୟୋଜ୍ୟେଷ୍ଠଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଏହା ଏକ ଭାଇଚାରାର ପର୍ବ ହୋଇଥିବାରୁ ଗ୍ରାମର ସମସ୍ତ ଗୁରୁଜନ ସମସ୍ତଙ୍କ ଘରକୁ ଯାଇଥାନ୍ତି। ଏହି ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିଲେ ବି ଏହାର ପ୍ରଭାବ ଆମ ନବରଙ୍ଗପୁର ଜିଲ୍ଲାର କେତେକ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ବିଗତ 2 ବର୍ଷ ଅନ୍ତରାଳରେ ଗଣେଶ ଚତୁର୍ଥୀ ସହ ନୂଆଖାଇ ମଧ୍ୟ ମହା ଆଡ଼ମ୍ବର ସହ ଲୋକେ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ଚନ୍ଦାହାଣ୍ଡିରୁ ମୋହନଲାଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।